ହେ ଗାଇସ୍, ମୁଁ ରୋଜାଲିନ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଜି ହେଲା ମହାଶିବରାତ୍ରି। ତ ମହାଶିବରାତ୍ରିର ସମସ୍ତଙ୍କୁ ଢେର ସାରା ଶୁଭକାମନା। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଏବେ ମନ୍ଦିର ଯିବାକୁ। ଅଲରେଡ଼ି 10ଟା ବାଜିଲାଣି, ସୋ ମନ୍ଦିର ଭିଡ଼ ହେଇଯିବ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ଯାଇକି ଠାକୁର ଦର୍ଶନ କରିବାକୁ ଆସିବୁ। ଆଜି ସମସ୍ତଙ୍କର ଉପାସ ଆମ ଘରେ। ଇସ୍, ତ ସକାଳୁ ପୁରା ରେଡ଼ି ହେଇକି ଆମେ ବାହାରିଲୁ, ରେଡ଼ି ହେଇସାରିଲୁଣି, ଏବେ ମନ୍ଦିର ଯିବୁ। ସୋ ଆପଣ ସମସ୍ତଙ୍କୁ ଶିବରାତ୍ରିର ଶୁଭକାମନା। ଆଶା କରୁଛି ଭଗବାନ ଆପଣଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ ଆଉ ପିସ୍ ଅଫ୍ ମାଇଣ୍ଡ ଦିଅନ୍ତୁ। ଦେଖନ୍ତୁ, ଆମର ଏଇଟା ଭୋଗ ସବୁ ରେଡ଼ି ହେଇକି ରହିଛି। ଓକେ, ଆମେ ଏବେ ଯାଉଛୁ ତିନି ଜଣ।
ଚପଲ ବି କେହି ପିନ୍ଧି ନଥିବେ ହେଲା।
ନା, ଆମେ ତ କେହି ଚପଲ ପିନ୍ଧୁନୁ।
ଚପଲ ପିନ୍ଧନ୍ତିନି ଭୋଗ।
ହଁ, ୱେଟ୍ କରୁଛୁ। ସମସ୍ତେ ହାଇ କରିଦିଅ। ଆଉ ଗୋଟେ ତୁ ହାଇ କରିଦେ। ତୁ ହାଇ କରିପାରିବୁନି, ନଡ଼ିଆ ଧରୁଛୁ ଡାବ। ନା ବା, ନଡ଼ିଆ ଧରିବନି ନହେଲେ। ମୁଁ ଏମିତି ଭୋଗ ଧରିଛି।
ପଛେ ପଛେ ଯିବୁ, ଲୋକ ହସିବେ।
ଆଁ?
ପଛେ ପଛେ ଯିବୁ, ଲୋକ ହସିବେ।
ଏବେ ବି ଅନ୍ଧବିଶ୍ୱାସ।
ଏବେ ବି ଅନ୍ଧବିଶ୍ୱାସରେ।
କାଇଁ ବିଲେଇ କାଇଁ ଖରାପ?
ବିଲେଇ କିଛି ଖରାପ ନୁହଁ। ବିଲେଇ କାହିଁ ଏଇଟା ମାନେ ସ୍ଲିପ୍ ଖାଇବ ଦେଖି।
ଏତେ ଭାବିବାର କଣ ଅଛି?
ଯିଏ ହେଲେ ଜଣେ ହାରିବ। ଆମେ କ'ଣ କରିବା? ହଁ, ହାର ଜିତ ଲାଗେ। ଯିଏ ସରପଞ୍ଚ, ଇଏ ଯିଏ ହାରି ଯାଇଥିବ, ଭାବୁଥା ତା ମନଟା କ'ଣ ଥିବ। ଆଉ ଇଏ ତ ସାମାନ୍ୟ ୱାର୍ଡ଼ ମେମ୍ବର, କିଛି ନୁହଁ।
ଆଉ କ'ଣ? ଆମେମାନେ ସବୁ ଯାଉଛୁ ମନ୍ଦିର, ଅଲରେଡ଼ି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ଆଉ ସମସ୍ତଙ୍କର ଆଜି ଉପାସ। ଆମେ ଆମର ଗାଁ ମନ୍ଦିର, ଏଠି ବହୁତ ସାରା ମନ୍ଦିର ଅଛି। ହନୁମାନଙ୍କ ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ତ ଆମ ଗାଁଟା ବହୁତ ବଡ଼ ଆଉ ମନ୍ଦିର ଗୁଡ଼ା ବି ବହୁତ ଅଛି ଆମ ଗାଁରେ। ତ ଏଇ ପାର୍ଟରେ ଏଇଗୁଡ଼ା ଅଛି। ତ ଆଜି ଭିଡ଼ ଶିବରାତ୍ରି ପାଇଁ। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ମନ୍ଦିର। ତ ଆମେ ଏବେ ଦୀପ ଲଗେଇବୁ। ରହ। ନା, ଏଇଠୁ ଲଗେଇବୁ।
ବର୍ଷା ଭଳିଆ ଧରିଛି ମୋବାଇଲ।
ଦୀପ ତ ଏଇଠି ଲାଗୁଛି।
ବୋଉ ବଡ଼ ହେରିକା କୁଆଡ଼େ ଗଲେ ବି?
କେଜାଣି। ପଡ଼ିଯିବ, ପଡ଼ିଯିବ, ଦୀପ ପଡ଼ିଯିବ। ଏଇଠି ରଖ, ଏଇଠି ଥାଉ, ଗଲାବେଳକୁ ଓଜାଡ଼ିକି ନେବୁ। ଯାଉଛି ଛତା କିଣିବୁ। ଛତା ଆଉ ଦୁଇଟା ଦିଅ, ଆଉ ଦୁଇଟା ଛତା ଦିଅ।
ଆଉ ଦୁଇଟା?
ହଁ, ଦଉଛି।
ଝିଅ, ଗୋଟେ ଲିଚି କିଣିଦବୁ।
ହଁ, ମୋ ପାଖରେ ପଇସା ଅଛି।
ନିଅ। ଆଉ ଗୋଟେ ଆଣିଲୁ।
ତିନିଟା 10ଟା ନେବୁ ନା କଣ? ଭାଇର ଗୋଟେ, ତୋର ଗୋଟେ।
ଓହୋ, ଓ ହେଇଛି।
ଏଇ ନେ, ଠାକୁର ପାଖରେ ପକେଇବୁ।
ହଁ।
ଠାକୁର ପାଖରେ ପକେଇବୁ।
ଠାକୁର ପାଖରେ ହେଇ ଅଛି ଥାଳିରେ, ବୋଉ ପଇସା ଦେଇଛି।
5 ଟଙ୍କା ପକେଇବି। ଜାଣି ଏଇ ସେଇ ମନ୍ଦିର।
ମନ୍ଦାଗ୍ନିଶୈଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ନମଥନାଥ ମହେଶ୍ୱର ହର ହର।
ଆରେ ଏ ଡାବ ଡାବ ଆମର ଦେ ଦେ, ସେଇ ଥାଳିରେ, ସେଇ ଥାଳିରେ, ସେଇ ଦିଟା।
ଶିବାୟ।
ହଁ, ନଡ଼ିଆ ଦିଆ ହେଇଛି।
ଏଇଟାକୁ ନେଇ ଥୋଇ।
ରାଗାୟ ମହେଶ୍ୱରାୟ ତସ୍ମୈ ମକାରାୟ ନମଃ ଶିବାୟ। ମନ୍ଦାଗ୍ନିଶୈଳ ଚନ୍ଦନ ଚର୍ଚ୍ଚିତ ଗିରିଜାତ ସୁତାନ୍ବିତ ବାମ ତନୁ ତନୁ ନିନ୍ଦିତ ରାଜିତ ଭୂମିଧରଂ ବିଧି ବିଷ୍ଣୁ ଶିରସ୍ଥିତ ପାଦଯୁଗं ପ୍ରଣମାମି ଶିବं ଶିବ।
ଏବେ ଆମର ପୂଜା ହେଇଗଲା। ହଁ ବା, ପାଦୁକାଟେ ଦେ। ଟିକେ ଟିକେ।
ମଣିଷ ତୁ ହଜିଯିବୁ ବରଂ ଖୁସି ହେବେ ମାନେ ହେଲା, ଦୀପ ହଜିଗଲା ଏଙ୍କ ପ୍ରାଣ ବାହାରିଯିବ।
ସତ କଥା।
କାନରେ କହ।
ଦୀପ ଏବେ ନେଇଯିବି, କାହିଁକିନା ଏଟା ଇଏ ହେଇଗଲାଣି, ଥଣ୍ଡା ହେଇଗଲାଣି। ପିକୁନୁ, ଫୋନ୍ ଫୋନ୍ ଉପରେ ପଡ଼ିବ। ଆମ ଗାଁରେ ଏବେ କୀର୍ତ୍ତନ ହେଉଛି। ହଁ, ଏଟା ହେଲା ଆମ ଗାଁର କୃଷ୍ଣ ମନ୍ଦିର। ଏଟା ହେଲା ଆମ ଗାଁର ସନ୍ତୋଷୀ ମା ମନ୍ଦିର। ବହୁତ ସବୁବେଳେ ପ୍ରାୟ ମୁଁ ଆସେ ଏଠିକି। ଏହା ପତାକା ବନ୍ଧା ହେଉଛି ମନ୍ଦିରରେ।
ମୋର ଉଠେଇକି ଠାକୁର କଥା ଛାଡ଼ିବୁ ନା?
ହଁ, ସନ୍ତୋଷ ପାଖକୁ ଯାଉଛ?
ସନ୍ତୋଷ କତିକି ଯାଉଥିଲି, ସବୁଆଡୁ ବା ଦେଖିବାକୁ ପଡୁଛି।
ଓହୋ।
ଛାଡ଼ିଦେ ଦେଖିବା।
ହଉ ହଉ। ଏଇ ହେଲା ଜଗନ୍ନାଥ ମନ୍ଦିର। ତୋର ଦହି କାହିଁ ନବା?
ଦହି ନେବେ ଘର ପାଇଁ?
ହଉ।
ପିଇବୁ କଣ?
ଆଉ ମୁଁ ତ କିଛି ପିଇବିନି। ଲସି, ଆଉ ଗୋଟେ ଲସି ନହେଲେ ଦେଇଦିଅନି। ହଁ।
ଏଇଟା ଅଣେଇ ଭୁଜିବ।
ହଁ।
ଆଉ ଗୋଟେ ଲସି ଦେଇଦେବି।
ଏଟା ହେଲା ଆମ ଗାଁ ହନୁମାନ ମନ୍ଦିର। ଆମ ଗାଁରେ ସବୁ ଡବଲ ଡବଲ ମନ୍ଦିର ଅଛି। ଆମେ ଫେରୁଛୁ।
ଆମ ଦୁହେଁଙ୍କୁ ବୋଧେ ମୁଁ ଚିହ୍ନି।
ପୂଜା କେମିତି ହେଲା, କେମିତି ଲାଗିଲା ଠାକୁରଙ୍କୁ ଦେଖି, କେମିତି ଏକ୍ସପିରିଏନ୍ସ କେମିତି? ହଁ, ଭିଡ଼ ତ ରହିବ ଆଜି। ଆଉ ଯାହା ହଉ, ଜଲ୍ଦି ଜଲ୍ଦି ବି ପୂଜା ହେଇଗଲା। କ'ଣ ଆଉ ଏତେ ଭିଡ଼ରେ ଜଲ୍ଦି ହେଇଗଲା ନା ଆଉ କ'ଣ? ଏବେ ପୁରା ଘର ପାଖରେ ପହଞ୍ଚିଗଲୁ। ଆଜି ଆମେ ସବୁ ଖାଲି ପାଦରେ ଯାଇଛୁ। ଆଜି ଫାର୍ଷ୍ଟ ଟାଇମ୍ ମୋ ମନ୍ଦିରକୁ ଖାଲି ପାଦରେ ଗଲି।
ଖାଲି ପାଦରେ ଯାଆନ୍ତି ହେଲା, ଭୋଗ ଧରିକି ଚପଲ ପିନ୍ଧିକି ଗଲେ ଭୋଗ ମାରା ହେଇଯାଏ। ତୁ ଜାଣିଛୁ ତ, ମୋ ଘର ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ଓହୋ, ଟାଣ ବାହାରିଗଲା। ଓକେ, ଘରେ ପହଞ୍ଚିଗଲି।
ବି ଭଲ ପାଇବେ, ସେଥିପାଇଁ ସିଏ ନିଜେ ବି ନିଜ ମଥାରେ ସିନ୍ଦୁର ନିଜ ଦେହରେ ପୁରା ଚା ପୁରା ବଡି ଟୋଟାଲି ଦେହରେ ଢାଳି ହେଇକି ପଳେଇ ଆସିଲେ।
ସମସ୍ତେ ଦେଖିକି ହସିଲେ। ସେଇଠୁ ତାଙ୍କୁ ରାମ ପଚାରିଲେ, ହନୁମାନ, ତୁମର ଇଏ କି ବେଶ? ସେଇଠୁ ତ ସିଏ କହିଲେ ଯେ ମୋତେ ସୀତା କହିଥିଲେ ସିନ୍ଦୁର ଲଗେଇ, ମା ଲଗାଉଥିଲେ ସିନ୍ଦୁର। ମୁଁ ଯାଇକି ମାଆଙ୍କୁ ପଚାରିଲି, ତମେ କାହିଁକି ସିନ୍ଦୁର ଲଗାଉଛ? ସିଏ କହିଲେ ଯେ ସିନ୍ଦୁର ଲଗେଇଲେ ସ୍ୱାମୀ ଖୁସି ହେବେ, ଆପଣ ମୋ ଉପରେ ଖୁସି ହେବେ। ସେଇଠୁ ରାମ ତାଙ୍କୁ କହିଥିଲେ, ଯିଏ ଯୋଉ ଯିଏ ବି ନେଇକି ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବ, ତା ଉପରେ ସବୁ ଗ୍ରହ ଫ୍ରହ ସବୁ ରିଷ୍ଟ କଟିଯିବ।
ଓହୋ, କ'ଣ ବସେଇଛ ଭାଉଜ?
ଅରୁଆ ଭାତ, ଡାଲମା, ବାଇଗଣ ଫଳି ଭଜା ଆଉ ଆଳୁ ଚୋଖା।
ଓହୋ, କିଏ ଏଇ ଖାଦ୍ୟକୁ ଗ୍ରହଣ କିଏ କରିବେ?
ଚାରି ଜଣ, ଦି ବାପା, ମୁଁ, ଝିଅ।
ଆଚ୍ଛା, ଓହୋ, ଏମାନେ ଏବେ ପଣା କରୁଛନ୍ତି।
ଆଜି ଜାଗର।
ତା ଦେହରେ କ'ଣ କ'ଣ ପଡିଛି ପଣାରେ?
ଆପୁଲ, କଦଳୀ ଆଉ ଛେନା, ଚିନି, ବସଦହି, କ୍ଷୀର, ଆଉ କଣ, ଆଉ ସ୍ପେଶାଲ ଟିକେ ଭାଙ୍ଗ ପଡିଛି। ଆଉ ମହାଦେବଙ୍କ ଯେତେବେଳେ ନା, ଶାଗୁ ଏଥିରେ ପଡ଼ିବନି।
ଆଉ କ'ଣ ଭାଙ୍ଗ ନିହାତି? ଏଥିରେ ବହୁତ ଶାଗୁ ପକେଇବା ପାଇଁ।
ନା, ସେ ଝିଅ ଜାଣେ। ଗ୍ଲାସ ମୁଁ ଦେଇଦେବା ମାଉସୀ। ଫଳଟା ବଡ଼ ବଡ଼ ହେଇଯାଇଛି।
କିଏ ଆସିଛି ଗୋଟେ ନାରୀ? ଓହୋ, ମାଉସୀ ଗଲେ ମୁଁ ଭାବିଲି ଆଉ କି। ଏଇଟା ପୁଣି କ'ଣ? ସେଇଟା ପୁଣି?
ଏଇଟା ବିନା ଚିନି, ତମର ସୁଗାର ଫ୍ରି। ଏଟା ହେଲା ଆମର ଚିନି ବାଲା।
ଓହୋ।
ସେ ଡାବୁଟା।
ତମର ମାନେ, ବଟ୍ ମୁଁ ତ ଆଜି କିଛି ଖା ପିଇବିନି ଭାବୁଛି।
ତମ ଇଷ୍ଟ, ଆମ ସାନ ଝିଅ।
ଓ, ସାନ ଝିଅ।
କହିବନି ପିଇବନି, ତାପରେ ଆମ ଝିଅ ପିଇବନି।
ଗାଇଜ୍, ଆମେମାନେ ଏବେ ମନ୍ଦିରରୁ ଫେରି ଆସିଲୁ। ତାପରେ ଆଜି ତ ଦିନମାନ କିଛି ଆମର ଖିଆପିଆ ନାହିଁ, ତ କିଛି କାମ ବି ନାହିଁ ଆଜି। ସମସ୍ତଙ୍କର ଶିବରାତ୍ରିରେ ବହୁତ ସାରା ଏକ୍ସପିରିଏନ୍ସ ଥିବ, ଆମର ବି ଅଛି। ଆକ୍ଚୁଆଲି ଆମେମାନେ ସମସ୍ତେ ଆମ ଘର ପାଖରେ ସବୁ ପିଲା ମିଶିକି ଛୋଟବେଳୁ ମାଟିରେ ଶିବ ବନଉଥିଲୁ, ଆଉ ପୂଜା କରୁଥିଲୁ। ରାତିରେ ସେମିତି ଘର ବନେଇଥିଲୁ, ମାନେ କଣିରେ, ବାଉଁଶ ଇଏରେ, ଆଉ ତାକୁ ପାଲରେ ଇଏ କରୁଥିଲୁ। ଆଉ ସେସବୁ ଏକ୍ସପିରିଏନ୍ସ ବହୁତ ଅଲଗା। ମାନେ ଏବେ ଯଦି ଆମେ ଭାବିବା, ମାନେ ସେତେବେଳେ ମାନେ କ'ଣ ସବୁ ଜିନିଷରେ ଇନୋସେନ୍ସ ଥିଲା, ଆଉ କିଛି ଟେନସନ୍ ନଥିଲା, ଆଉ ସବୁ କିଛି ବହୁତ ନିଆରା ଥିଲା। ଆମେ ଆମ ନିଜ ମାନେ ଦୁନିଆରେ ଆମେ ଥିଲେ। ଆଉ ଠାକୁର କେବଳ ଭକ୍ତି ଚାହାନ୍ତି। ଆଉ ସେତେବେଳେ ଆମେ ମାନେ ସବୁ ମିଶିକି ମହାଦୀପ ବି ଉଠଉ, ପୂଜା କରୁ ଗୋଟେ ଓଳି, କିନ୍ତୁ ଆମେ ଖାଉଥିଲୁ ସେତେବେଳେ। ତ ଆଉ ଶିବ କେହି ବନଉନୁ। ଅଲରେଡ଼ି ଆମେ 12 ବର୍ଷ ବନେଇଛୁ ଶିବ, ତାପରେ ଆଉ କେହି ବନେଇଲୁନି। ଆଉ ତାପରେ ନିଜ ଲାଇଫ୍ରେ ସମସ୍ତେ ବିଜି ହେଇଗଲେ। ତ ସବୁ ଏକ୍ସପିରିଏନ୍ସ ବହୁତ ନିଆରା ଆମମାନଙ୍କର। ମନ୍ଦିର ବି ଯାଉଁ, ଆଉ ଆମେ ରାତିରେ ମହାଦୀପ ବି ଉଠଉ। ଗୋଟେ ଦୀପ ଆଣୁ, ବଡ଼ ଦୀପ, ତା ଦେହରେ ସବୁ ତେଲ ମିଶିକି ଘରୁ ନେଇକି ପକେଇକି କରୁ। ସେସବୁ ଜିନିଷରେ ବହୁତ ଇନୋସେନ୍ସ ଥିଲା, ଆଉ ଯେଉଁଟା ଆଜି ନାହିଁ। କିନ୍ତୁ ସେସବୁ ଜିନିଷ ଆଜି ବି ମନେ ପଡ଼ୁଛି ମୋର। ଯେମିତି ହେଲେ ବି ଆମେମାନେ ଗୋଟେ ଓଳି ଆମେ ଖାଉଥିଲୁ, ପରଟା ହଉ, ପୁରୀ ହଉ, ସିମେଇ ହଉ କି ଡାଲମା ହଉ, ଥରେ ଆମେ ତ ଖାଉଥିଲୁ। ଆମର ଏଇଟା ଖିଆ ଉପାସରେ ଥିଲା। କିନ୍ତୁ ସେସବୁ ଜିନିଷ, ସେସବୁ ମେମୋରିଜଟା ଆଜି ବି ବହୁତ ମନେ ପଡ଼େ। ଆଉ ସବୁ ବର୍ଷ ଆମେ ଏମିତି ଜାଗର କରୁ, ସକାଳୁ ଉଠୁ, ଫୁଲ ତୋଳିବାକୁ ଯାଉଁ, ପୁରା ଭୋରୁ ଉଠିକି ସବୁ ମିଶିକି ପିଲାମାନେ। ଆଉ କାହା ବାଡ଼ିରେ ଫୁଲ ହୋଇଥିବ ଚୋରି କରୁ, ଆଉ କାହା ବାଡ଼ିରେ କ'ଣ ପରିବା ପତ୍ର ହେଇଥିବ ଚୋରି କରୁ, ତାକୁ ଆଣିକି ଆମେ ଫିଷ୍ଟ କରୁ। ଫିଷ୍ଟ କରିକି ଦିନ ଗୋଟେ ଥର ପୁରୀ କରୁ କି ଡାଲମା କରୁ, ଯାହା ବି କରୁ, ତ ସେଇ ଜିନିଷ ଆଣିକି ଆମେ କରୁ। ସେସବୁ ମଜା ନିଆରା। ସେତେବେଳେ ପଇସା ବହୁତ କମ୍ ପଇସାରେ ବି ଆମେ ସ୍ପେଣ୍ଡ କରିକି ଫିଷ୍ଟ କରୁଥିଲୁ, ବହୁତ ମଜା ଥିଲା। ସେଟା ଗୋଟେ ମାନେ ଜାଗର ଆସିବ ମାନେ ସେ ତାର ମଜାଟା ପୁରା ଅଲଗା, ଆଉ ତାର ଏକ୍ସପିରିଏନ୍ସଟା ପୁରା ଅଲଗା, ଆଉ ସେ ଏକ୍ସାଇଟମେଣ୍ଟଟା ପୁରା ନିଆରା। ମାନେ ଆମକୁ ରାତିରେ ନିଦ ହୁଏନି। ଆଉ 2-3 ଦିନ ପୂର୍ବରୁ ମାଟି ଯାଇକି ଆଣୁ ବିଲରୁ, ତାକୁ ଭଲସେ ଚକଡ଼ା ଚକଡ଼ି କରୁ, ତାପରେ ଶିବଙ୍କୁ ବନଉ। ତାପରେ ବନେଇ ସାରିଲା ପରେ ଘର ଫର ବନଉ, ଲିପା ପୋଛା କରୁ। ପୁରା ଜାଗର ଯେମିତିକି ତରତର ହଉ ଯେ ଜାଗର ଦିନ ସବୁ କମ୍ପ୍ଲିଟ୍ ଯେମିତି ହେଇଯାଉ। ତ ସେ ସବୁ ଏକ୍ସପିରିଏନ୍ସଟା ସତରେ ଆମ ପାଇଁ ବହୁତ ନିଆରା। ଆଉ ଆଜି ଯଦି ଆମେ ପଛକୁ ଫେରିକି ଦେଖିବା, ସେସବୁ ଦିନ ଆଉ ଫେରିବନି। ଏତିକି କହିବି ଆପଣ ସମସ୍ତଙ୍କୁ, ବାବାଙ୍କୁ ଡାକୁଛି, ସମସ୍ତେ ସମସ୍ତଙ୍କୁ ମେଣ୍ଟାଲ ପିସ୍ ଦିଅନ୍ତୁ, ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ଆଉ ସମସ୍ତଙ୍କୁ ସେଫ୍ ରଖନ୍ତୁ।
ଆଉ ପ୍ରୋଟେକ୍ଟ କରନ୍ତୁ। ଆଉ ନିହାତି ଭାବରେ ତାଙ୍କର ବ୍ଲେସିଂଟା ଆମ ପାଇଁ ନିହାତି ଜରୁରୀ। ତ ସେ ଆମକୁ ବ୍ଲେସ୍ କରନ୍ତୁ, ଯେଉଁଥିପାଇଁ କି ଆମେ ଆଗକୁ ବଢ଼ିପାରିବା, ଭୁଲ ଠିକ୍ କ'ଣ ବୁଝିପାରିବା, ଆମକୁ ଠିକ୍ ପଥ ଦେଖାନ୍ତୁ, ଆମକୁ ଗାଇଡ଼ କରନ୍ତୁ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସେଫ୍ ରଖନ୍ତୁ, ପ୍ରୋଟେକ୍ଟ କରନ୍ତୁ, ବ୍ଲେସ୍ କରନ୍ତୁ ଆଉ ଆମକୁ ଗାଇଡ଼ କରନ୍ତୁ। ଆଉ ତାଙ୍କର ଆଶୀର୍ବାଦ ଆମ ସମସ୍ତ ପାଇଁ ସବୁବେଳେ ଜରୁରୀ। ଯେତେ ଆପଣ ଆଗକୁ ଯାଆନ୍ତୁ ନା କାହିଁକି, ଯଦି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ନ ରହିବ, ତ ଆପଣ କିଛି କରିପାରିବେନି। ତ କେବଳ ଭଲ କରିବା ପାଇଁ ଆମେ ଭଲ କରିବାନି, ଭଲ କରିବା କାହିଁକିନା ଆମକୁ ଭଲ କରିବାର ଅଛି। ସୋ ଭଗବାନଙ୍କୁ ମୁଁ ଏତିକି ଡାକିବି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ। ଆଉ ସୋ ଏବେ ମୁଁ ମୋର ବ୍ଲଗ୍କୁ ଶେଷ କରୁଛି ଏତିକି କହିକି। ଆଶା କରୁଛି ଆପଣମାନଙ୍କର ଶିବରାତ୍ରି ସେତେ ଭଲରେ କଟୁ, ଆପଣ ଭଲସେ ସେଲିବ୍ରେଟ୍ କରନ୍ତୁ। So happy Shivaratri to all.